ଓଡ଼ିଶାରେ ନିର୍ବାଚନ ପରିଚାଳନା ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ। ଆଜି ମୁଖ୍ୟ ସଚିବ ଡିଜିପିଙ୍କ ସହ ନିର୍ବାଚନ ଆୟୋଗଙ୍କ ବୈଠକ। ଫୋକସରେ କଳା ଟଙ୍କା, ମଦ ଓ ଟଙ୍କା କାରବାର ରୋକିବା ଉପରେ ଦିଆଯିବ ଗୁରୁତ୍ୱ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ କରିବେ ବିସ୍ତୃତ ଆଲୋଚନା। ଜଳବାୟୁରେ ପରିବର୍ତ୍ତନ, ଫେବୃଆରୀରୁ ତାତିଲାଣି ଓଡ଼ିଶା। ସକାଳ 10ଟାରୁ ଟାଣ ଖରା। ବିଭିନ୍ନ ସହରରେ ଦିନ ତାପମାତ୍ରା ପାର କଲାଣି 34 ଡିଗ୍ରୀ ସେଲସିୟସ। ପାଣିପାଗ ବିଭାଗର ପୂର୍ବାନୁମାନ, 3 ଦିନ ପରେ 2ରୁ 3 ଡିଗ୍ରୀ ଯାଏ ବଢ଼ିପାରେ ପାରଦ। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ପରିଷ୍କାର ରଖିବାକୁ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ନିଜେ ଉଠାଇଲେ ପାଣି ବୋତଲ ଓ ଅନ୍ୟାନ୍ୟ ପରିତ୍ୟକ୍ତ ଜିନିଷ। ଲୋକଙ୍କ ସହିତ ଭିଡ଼ ଭିତରେ ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ କାର୍ତ୍ତିକ ପାଣ୍ଡିଆନ। ପରିକ୍ରମା ମାର୍ଗର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ। ଏବଂ ତୃତୀୟ ଟେଷ୍ଟର ଅଧାରୁ ଓହରିଲେ ଆର୍ ଅଶ୍ୱିନ। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଘରକୁ ଫେରିଥିବା ସୂଚନା। 10 ଜଣଙ୍କୁ ନେଇ ଖେଳିବ ଭାରତ। ଆଜି ଅସମାପ୍ତ 2 ୱିକେଟ୍ରେ 207 ରନ୍ରୁ ଖେଳ ଆରମ୍ଭ କରିବ ଇଂଲଣ୍ଡ। ଓଡ଼ିଶାରେ ନିର୍ବାଚନ ପରିଚାଳନା ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ନିର୍ବାଚନ ଆୟୋଗ। ଆଜି ଦ୍ୱିତୀୟ ଦିନରେ ମୁଖ୍ୟ ଶାସନ ସଚିବ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବେ। ସେହିପରି ଆୟକର, GST, RBI, BSF, coast guard, east coast railway, airport ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବି ବିସ୍ତୃତ ଆଲୋଚନା କରିବେ ନିର୍ବାଚନ କମିଶନ ଓ ଟିମ୍। ଫୋକସରେ ରହିବ ନିର୍ବାଚନରେ କଳା ଟଙ୍କା ପ୍ରସଙ୍ଗ। ଏଥିସହିତ ମଦ ଓ ଟଙ୍କା କାରବାର ରୋକିବା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ନିର୍ବାଚନ ବେଳେ ଟଙ୍କା କାରବାର ବଢ଼ିଥାଏ, ଏହାକୁ କେମିତି ରୋକାଯିବ, କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ଗୁରୁତ୍ୱାରୋପ କରାଯିବ। ତେବେ ଗତକାଲି ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିଥିଲେ ନିର୍ବାଚନ କମିଶନ ଟିମ୍। ପ୍ରଥମେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ନିର୍ବାଚନ କମିଶନ। ପରେ ଜିଲ୍ଲାପାଳ, ଏସ୍ପି, ଆରଡିସି, ପୋଲିସ କମିଶନର, ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସିର ବରିଷ୍ଠ ଅଧିକାରୀଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ। ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ କେନ୍ଦ୍ର ନିର୍ବାଚନ ଆୟୋଗ ଗୁରୁତ୍ୱାରୋପ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇସିଆଇଙ୍କ ଫୋକସରେ କଳା ଟଙ୍କା ବର୍ତ୍ତମାନ କହିବା ଏବଂ ଇଏ ଗୋଟିଏ ବଡ଼ ବ୍ଲୁ ପ୍ରିଣ୍ଟ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ହେଉଛି।
ଦୀପ୍ତି, ଦେଖନ୍ତୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଆଜି ଯୋଉ ବୈଠକ ରହିଛି, ଏ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ପୋଲିସ ଡିଜିପିଙ୍କ ସହିତ ବୈଠକ ରହିଛି। ତାପରେ ଆପଣ ଜାଣିଛନ୍ତି ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସିର ମୁଖ୍ୟମାନଙ୍କର ବୈଠକ ରହିଛି। ବିଶେଷ କରିକି ଆଜି ଫୋକସ ଏରିଆ ରହୁଛି ବ୍ଲାକ୍ ମନି, ଅର୍ଥାତ୍ କଳା ଟଙ୍କା, ତା ସହିତ ଲିକର, କ୍ୟାଶ ମୁଭମେଣ୍ଟ, ଏସବୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଏସବୁ ଉପରେ ଆଜି ଯୋଉ ବୈଠକ ହବ ତାପରେ ଗୁରୁତ୍ୱ ଦିଆଯିବ। ବିଶେଷ କରିକି ଯେତେବେଳେ ନିର୍ବାଚନ ସମୟରେ ଆପଣ ଦେଖିଛନ୍ତି, ସେତେବେଳେ ଖବର ଜାଣିଥିବେ ଯେ କଳା ଟଙ୍କା କାରବାର ବିଭିନ୍ନ ଉପାୟରେ ହେଇଥାଏ। ତ ତା ଉପରେ ରୋକ ଲଗେଇବା ପାଇଁ ଯୋଉ ଯୋଉ ଏଜେନ୍ସି ମାନଙ୍କର ଦରକାର, ସେମାନଙ୍କର ମୁଖ୍ୟ ବା ସେମାନଙ୍କ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଜି ବୈଠକ ରହିଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଉ ତାଙ୍କ ଟିମଙ୍କ ସହିତ। ବିଶେଷ କରିକି ଆପଣଙ୍କର ଯଦି ଆପଣ ଦେଖିବେ, 10ରୁ 12 ଯୋଉ ବରିଷ୍ଠ ଅଧିକାରୀ ବିଭିନ୍ନ ବିଭାଗରେ, ଇନକମ ଟ୍ୟାକ୍ସର ପ୍ରିନ୍ସିପାଲ ଡାଇରେକ୍ଟର ଆସୁଛନ୍ତି, ତା ସହିତ ଆପଣ ଜିଏସଟି ପ୍ରିନ୍ସିପାଲ କମିଶନର ତାଙ୍କର ଆସୁଛନ୍ତି। ସେଭଳି ଆପଣ ଭୁବନେଶ୍ୱର ଏୟାରପୋର୍ଟର ଡାଇରେକ୍ଟର ସିଏ ମଧ୍ୟ ଆସିବେ। ତା ସହିତ ଆରବିଆଇ ର ରିଜନାଲ ଡାଇରେକ୍ଟର ଡକ୍ଟର SP Mohanty ସିଏ ମଧ୍ୟ ଆସିବେ। ରେଲୱେ ଯଦି ଆପଣ ରେଳବାଇ ଆପଣ ଦେଖିବେ, ବିଏସଏଫ ରୁ ମଧ୍ୟ ଆସୁଛନ୍ତି। ୟୁକୋ ବ୍ୟାଙ୍କର ରିଜନାଲ ମ୍ୟାନେଜର ଗୌତମ ପାତ୍ର ସିଏ ମଧ୍ୟ ଆସୁଛନ୍ତି। କୋଷ୍ଟ ଗାର୍ଡର ଡିଆଇଜି ମଧ୍ୟ ସଞ୍ଜୟ ନେଗି ସିଏ ମଧ୍ୟ ଆସୁଛନ୍ତି। ଇଷ୍ଟକୋଷ୍ଟ ରେଲୱେର ଆଇଜି ଆଲୋକ ବୋହରା ମଧ୍ୟ ସିଏ ଆସୁଛନ୍ତି ବୈଠକକୁ। ଇଏ ତା ସହିତ ପିସିସିଏଫ ବରିଷ୍ଠ ଆଇଏଫଏସ୍ ଅଧିକାରୀ ଦେବଦତ୍ତ ବିଶ୍ୱାଳ ମଧ୍ୟ ଆଜିର ସମୀକ୍ଷା ଯୋଉ ହବ ସେଥିରେ ମଧ୍ୟ ଯୋଗ ଦେବେ। ସେଭଳି ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୟ କୁମାର ସିଂ, ଚିଫ କମିଶନର ଜିଏସଟି, ସିଏ ମଧ୍ୟ ଉପସ୍ଥିତ ରହିବେ। ତେଣୁ ମୁଖ୍ୟତଃ ଆଜି ଯୋଉ
ଆମେ କହିପାରିବା ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଜି ଆଲୋଚନା ରହିଛି। ମଦ ଓ ଟଙ୍କା କାରବାର ରୋକିବା ଉପରେ ଗୁରୁତ୍ୱ ଦିଆଯିବ। ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।
ଫେବୃଆରୀରୁ ଖରା ତାତି, ଦିନ 10ଟାରୁ ଟାଇଁ ଟାଇଁ ଖରା। ଆସନ୍ତା 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ନ ହେଲେ ବି ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 35 ଡିଗ୍ରୀ ଛୁଇଁଲାଣି। ଗତକାଲି ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଥିଲା। ଟିଟିଲାଗଡ଼ରେ 34.5, ମାଲକାନଗିରିରେ 34.2, ବୌଦ୍ଧ ଓ ବଲାଙ୍ଗୀରରେ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ଉପକୂଳ ଓଡ଼ିଶା ସମେତ କୋରାପୁଟ, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ମାନସ, ଅନୁଗୁଳରେ କ'ଣ ସ୍ଥିତି? 10ଟା ପୂର୍ବରୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ?
ରାଜୁତି ଯଦି ଦେଖିବା, ଶିଳ୍ପ ନଗରୀ ବିଗତ ଦଶନ୍ଧି, ଗୋଟିଏ 10 ବର୍ଷର ରେକର୍ଡ ଯଦି ଟ୍ରାକ୍ ରେକର୍ଡକୁ ଆପଣ ଅନୁମାନ କରିବେ, ମୋଟାମୋଟି ପାଖାପାଖି କୋଉଠି ନା କୋଉଠି 45 ଡିଗ୍ରୀ ଉପରେ ଅନୁଗୁଳର ତାପମାତ୍ରା ରହିଆସିଛି। କାରଣ ଅନୁଗୁଳ ହେଉଛି ଶିଳ୍ପର ରାଜଧାନୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି ଏବଂ ଯୋଉ ଭଳି ଭାବେ ବିଭିନ୍ନ କୋଇଲା ଖଣି ରହିଛି, କୋଇଲା ଖଣିରେ ଲାଗୁଥିବା ନିଆଁ ଏବଂ ଯୋଉ ଭଳି ଭାବେ ବନୀକରଣ କରାଯିବା କଥା, କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ତାର ମଧ୍ୟ ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ କାରଣ ରହିଛି। ଅନୁଗୁଳବାସୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଅନୁଗୁଳରେ ତାପମାତ୍ରା କେମିତି ଦେଖୁଛନ୍ତି, ଅନୁଭୂତି କେମିତି, ଅନୁଭବ କେମିତି କରୁଛନ୍ତି ଏବେଠାରୁ ଆପଣ?
ଦେଖନ୍ତୁ, ଆଜି ଦିନରେ ଯଦି ଅନୁଗୁଳରେ ତାପମାତ୍ରା ଆପଣ କହିବେ, ଆଜି ଗଲା କାଲି ହେଇଛି ମାଘ ସପ୍ତମୀ। କଥାରେ ଅଛି ମାଘ ମାସର ଶୀତ ବାଘ ପରି ଆସେ, କିନ୍ତୁ ନା ଅଛି ଶୀତ, ନା ଅଛି ବସନ୍ତ, ନା ଅଛି ବର୍ଷା। କାରଣ ଏଇ ଯୋଉ ମନୁଷ୍ୟ ଏବଂ ପ୍ରକୃତି ମଧ୍ୟରେ ଲଢେଇରେ ମନୁଷ୍ୟ ସାମୟିକ ବିଜୟ ହେଇଛି, କିନ୍ତୁ ଲଙ୍ଗ ରନରେ ମନୁଷ୍ୟ ସବୁବେଳେ ପରାଜିତ ହେଇଛି। ଆଜି ଦେଖନ୍ତୁ ଅନୁଗୁଳ ଆଉ କିଛି ବର୍ଷ, 2-4 ବର୍ଷ କି ଇଏରେ ଯଦି ବୃକ୍ଷରୋପଣ ବା ବୃକ୍ଷ ଏଇ ଅନୁପାତରେ କଟାଯାଏ ବା ନଷ୍ଟ କରାଯାଏ ଏବଂ ଏ ରାଜରାସ୍ତା ହେଉ ବା ପ୍ଲାଣ୍ଟ ମାନେ ଯୋଉ ଏତେ ହଉଛନ୍ତି, ଯେତିକି ଗଛ କାଟୁଛନ୍ତି କେତେ ଗଛ ଲଗଉଛନ୍ତି, ଏଠି ବୃକ୍ଷ ଚୋରି ହଉଛି। ଏବଂ ଆପଣ ମେନ୍ ଜିନିଷ ଦେଖନ୍ତୁ, ଯଦି ଜଙ୍ଗଲ କ୍ଷୟ ହେଲା ତାହେଲେ ହାତୀ କୋଉଠି ଜନବସତି ମୁହାଁ ହେଲାଣି, କେତେ ଜନଜୀବନ ନଷ୍ଟ ହଉଛି। ତା ବାଦେ ଆପଣଙ୍କର ଯୋଉ ଟେମ୍ପରେଚର ବଢୁଛି, କେବଳ ମନୁଷ୍ୟ ପ୍ରକୃତି ମଧ୍ୟରେ ଲଢେଇରେ ବୃକ୍ଷ ଯେତେ କାଟି ଦଉଛନ୍ତି ତାର ଏହା ପ୍ରଭାବ। ଆଉ ଅନୁଗୁଳ ତତଲା କଢେଇରେ ଯେମିତି କହନ୍ତିନି ଭଜା ହୁଏ, ତତଲା କଢେଇରେ ପରିଣତ ହବ ଆଉ 2 ବର୍ଷ ପରେ।
ମୋଟାମୋଟି ଭାବେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନଉଥିଲା, ସାଧାରଣ ଲୋକଙ୍କର ମଧ୍ୟ ଆଉ କିଛି ପ୍ରତିକ୍ରିୟା ନବା। ଆଜ୍ଞା, କେମିତି ଦେଖୁଛନ୍ତି, ଏବେଠାରୁ କେମିତି ତାତି ଅନୁଭୂତି ହେଲାଣି?
ଦେଖନ୍ତୁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଯେମିତି ଋତୁ ପ୍ରଥମ ଷ୍ଟାର୍ଟିଂରୁ ଯୋଉଭଳି ଭାବେ ଟେମ୍ପରେଚର ହେଲାଣି, ଏବେ ବି ରାତିରେ ଆମେ ଏସି ଚଲେଇ ଶୋଇବାକୁ ପଡୁଛି। ତେଣୁ ଏ ବର୍ଷ ଯୋଉ ଆକାରରେ ହବ, ମଣିଷ ମାନେ ବଞ୍ଚିବା ବଡ କଷ୍ଟକର ହେଇ ପଡିବ।
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ ଦୀପ୍ତି କହିପାରିବା
ନିହାତି ଭାବରେ ମାନସ, ଯେମିତି ଆପଣ ପ୍ରତିକ୍ରିୟା ଆଣୁଥିଲେ, ଲୋକଙ୍କୁ ଡହଳ ବିକଳ କରୁଛି ଫେବୃଆରୀର ଖରା। ଆଗକୁ ଆହୁରି ଏପ୍ରିଲ ମାସ ରହିଛି, ସେତେବେଳେ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ଯାହା ଆକଳନ କରାଯାଇପାରେ। ଧନ୍ୟବାଦ। ସିନିୟର ରିପୋର୍ଟର ଅନୁଗୁଳରୁ ମାନସ ମିଶ୍ର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ। ଜେଲରେ ବନ୍ଦୀ ଥିବା ରୁଷ ବିରୋଧୀ ଦଳ ନେତା ତଥା ପୁଟିନଙ୍କ ବଡ଼ ସମାଲୋଚକ ଏଲେକ୍ସି ନଭଲନିଙ୍କ ମୃତ୍ୟୁକୁ ନେଇ ହଟଚମଟ। ଆର୍କଟିକ୍ ଜେଲରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ରୁଷ ରାଷ୍ଟ୍ରପତି ନିର୍ବାଚନକୁ ମାସେ ଥିବାବେଳେ ନଭଲନିଙ୍କ ମୃତ୍ୟୁକୁ ନେଇ ବଢ଼ିଛି ରହସ୍ୟ। ଜେଲ୍ ଅଧିକାରୀ ସୂଚନା ଦେଇଥିଲେ, ଏଲେକ୍ସି ବୁଲାବୁଲି କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା କରିଥିଲେ ମେଡିକାଲ ଷ୍ଟାଫ୍। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନି। ରୁଷର ସବୁଠାରୁ ପ୍ରମୁଖ ବିରୋଧୀ ଦଳ ନେତା ତଥା ରାଷ୍ଟ୍ରପତି ପୁଟିନଙ୍କ ବଡ଼ ସମାଲୋଚକ ଏଲେକ୍ସି ଗତବର୍ଷ ଅଗଷ୍ଟ ମାସରେ ଏକ କୋର୍ଟ ତାଙ୍କୁ 19 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏଲେକ୍ସିଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ଏହା ଏକ ପ୍ରାୟୋଜିତ ହତ୍ୟା ବୋଲି ଚର୍ଚ୍ଚା ହେଉଛି। ନଭଲନିଙ୍କ ମୃତ୍ୟୁ ପାଇଁ ପୁଟିନଙ୍କୁ ଦାୟୀ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପୁଟିନ ପ୍ରଶାସନ ତାଙ୍କୁ ହତ୍ୟା କରିଛି, ଏପରି ହେବ ବୋଲି ପୂର୍ବରୁ ଜଣାଥିଲା ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଉଛି। ସେ ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ନିର୍ଦ୍ଦେଶ। ନିଜେ ଉଠାଇଲେ ପରିକ୍ରମା ମାର୍ଗରେ ପଡ଼ିଥିବା ପାଣି ବୋତଲ ଓ ପରିତ୍ୟକ୍ତ ଜିନିଷ। ଆଜି ସକାଳୁ ସକାଳୁ ପୁରୀରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ। ଭକ୍ତଙ୍କ ସହିତ ଭିଡ଼ ଭିତରେ ମନ୍ଦିରକୁ ଯାଇଥିଲେ। ସାଧାରଣ ଭକ୍ତଙ୍କ ଭଳି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହାପରେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଥିଲେ। ପରିକ୍ରମା ମାର୍ଗର ଚାରିପଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ କହିଛନ୍ତି 5ଟି ଅଧ୍ୟକ୍ଷ। ପରିକ୍ରମା ମାର୍ଗରେ ପଡ଼ିଥିବା ପାଣି ବୋତଲ ଓ ଅନ୍ୟ ପରିତ୍ୟକ୍ତ ଜିନିଷଗୁଡ଼ିକୁ ଉଠାଇଥିଲେ। ପରିକ୍ରମା ମାର୍ଗର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଏତିକିବେଳେ ତାଙ୍କ ସହିତ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ସକାଳୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଥିଲେ ଏବଂ ପରିକ୍ରମା ମାର୍ଗର ସମୀକ୍ଷା କରିଛନ୍ତି, ପରିଷ୍କାର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଶନିବାର ଆମେ ଦେଖୁ ଯେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପୁରୀ ଗସ୍ତରେ ଆସିଥାନ୍ତି ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଏବଂ ଦର୍ଶନ କରିବା ସମୟରେ ଚଳିତ ଥର ଆମେ ଦେଖିଲୁ ଯେ ଆଜି ସେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ତାପରେ ପରେ ପରିକ୍ରମା ମାର୍ଗ ପ୍ରାୟ ଗୋଟେ ମାସ ହେଲାଣି ଉଦ୍ଘାଟନ ହେଇସାରିଛି ଏବଂ ତାର ଚାରିପଟେ ମଧ୍ୟ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେମାନେ ମଧ୍ୟ ପରିକ୍ରମା କରୁଛନ୍ତି। ସେ କିଭଳି ଭାବରେ ପରିକ୍ରମା ମାର୍ଗର ସ୍ଥିତି ଅଛି ତାକୁ ଜାଣିବା ପାଇଁ ଚାହିଁଥିଲେ ଏବଂ ନିଜେ ମଧ୍ୟ ଗହଳି ଭିତରେ ପଶି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ପରିକ୍ରମା ପଥକୁ ନିଜେ ହିଁ ପରିକ୍ରମା କରିଥିଲେ ଏବଂ ଦେଖିଥିଲେ। ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ଯେ କିଛି ପରିତ୍ୟକ୍ତ ଜିନିଷ ସବୁ ପଡିଥିଲା, ଜରି ଏବଂ ପାଣି ବୋତଲ ଇତ୍ୟାଦି, ସେ ସବୁ କୁ ସେ ନିଜେ ଉଠି ତାକୁ ନେଇ ଅନ୍ୟ ଜାଗାରେ ରଖିଥିଲେ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସେ ସେଠି ଯୋଉ ଅଧିକାରୀ ମାନେ ଥିଲେ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ରକ୍ଷଣାବେକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସେ ନିଜେ ଅନୁଧ୍ୟାନ କରିଆସିଛନ୍ତି ଗତ 3-4 ବର୍ଷ ଧରି, ତେଣୁ ସେ ସମସ୍ତ କାର୍ଯ୍ୟକୁ ଠିକ ଭାବେ ସୁଚାରୁ ରୂପେ କିଭଳି କରାଯାଇ ପାରିବ, ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ କିଭଳି ସୁନ୍ଦର ଏବଂ ସଫାସୁତୁରା ରହିପାରିବ, ସେ ସଂକ୍ରାନ୍ତରେ ସେ ଯୋଉ ଅଧିକାରୀ ମାନେ ଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ସହକାରୀ
ବିଲକୁଲ, ଅନେକ ବରିଷ୍ଠ ଅଧିକାରୀ ଆମେ କହିପାରିବା ଜିଲ୍ଲା ପ୍ରଶାସନର ତାଙ୍କ ସହିତ ଉପସ୍ଥିତ ରହିଥିଲେ ଏବଂ ସାଧାରଣ ଭକ୍ତମାନେ ଯେଉଁଭଳି ଭାବରେ ଦର୍ଶନ କରନ୍ତି ସେଇଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟର 20ତମ ପ୍ରତିଷ୍ଠା ଦିବସ ଅବସରରେ ଗୁଏତମାଲାର ପୂର୍ବତନ ଉପରାଷ୍ଟ୍ରପତି ସେସାର ଗୁଲେର୍ମୋ କାସିଲେ ରେସ୍ ଓ ଶ୍ରୀ ରାମକୃଷ୍ଣ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ଗୋବିନ୍ଦ ଭାଇ ଲାଲଜୀ ଭାଇ ଢୋଲକିଆଙ୍କୁ କିସ୍ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଛି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ଦିଆଯାଇଛି। କିସ୍ ବିଶ୍ୱବିଦ୍ୟାଳୟ ଉପକୁଳାଧିପତି ପ୍ରଫେସର ଅମରେଶ୍ୱର ଗାଲା ଓ କୁଳପତି ପ୍ରଫେସର ଦୀପକ ବେହେରାଙ୍କ ଉପସ୍ଥିତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ସମ୍ମାନ ପ୍ରଦାନ କରିଥିଲେ। ତେବେ ଏହି ଅବସରରେ କିସ୍ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଢୋଲକିଆ କହିଲେ, ପୂର୍ବରୁ ସେ କେବେ ବି ଏତେ ବଡ଼ ଅନୁଷ୍ଠାନ ଓ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଏକାଠି ଦେଖିନଥିଲେ। ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଗୋଟିଏ ସ୍ଥାନରେ ଏକାଠି ଦେଖିବା ତାଙ୍କ ଜୀବନରେ ପ୍ରଥମ ବୋଲି ସେ କହିଥିଲେ। କିସ୍ର ଛାତ୍ରଛାତ୍ରୀମାନେ ଭାଗ୍ୟବାନ ହୋଇଥିବାରୁ ଏଠାରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଆଜି ସେ ଜଣେ ଦ୍ୱିତୀୟ ମହାପୁରୁଷଙ୍କ ସାକ୍ଷାତ ପାଇଲେ ବୋଲି ଢୋଲକିଆ କହିଥିଲେ। ସେହିପରି ରେଶ୍ ତାଙ୍କ ବକ୍ତବ୍ୟରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ବ୍ୟକ୍ତିତ୍ୱ ଆମେ ଆମ ଦେଶରେ ଆବଶ୍ୟକ କରୁଛୁ ବୋଲି କହିଥିଲେ। ତାଙ୍କ ଭଳି ଜଣେ ବ୍ୟକ୍ତି ପାଇଲେ ଆମେ କିସ୍ ଭଳି ଏକ ଅନୁଷ୍ଠାନ ତିଆରି କରିପାରିବୁ ଓ ତୁମମାନଙ୍କ ଭଳି ଆମ ଦେଶର ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିପାରିବୁ। ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇ ସେ କହିଲେ, ଛାତ୍ରଛାତ୍ରୀମାନେ ଭଲ ସ୍ୱପ୍ନ ଦେଖନ୍ତୁ, ସେଗୁଡ଼ିକୁ ସାକାର କରନ୍ତୁ, ନିଜକୁ ଜଣେ ଭଲ ନାଗରିକ ଭାବେ ଗଢ଼ି ତୋଳି ପିତାମାତା, ସମାଜ ଓ ଦେଶର ଗୌରବ ବୃଦ୍ଧି କରନ୍ତୁ ବୋଲି ସେସାର ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ମଧ୍ୟ ଯୋଗଦେବା ସ୍ଥିର ହୋଇଥିଲେ ମଧ୍ୟ ଶାରୀରିକ ଅସୁସ୍ଥତା ହେତୁ କାର୍ଯ୍ୟକ୍ରମରେ ସେ ଯୋଗ ଦେଇପାରିନଥିଲେ। ତେବେ ସେ ଏକ ବାର୍ତ୍ତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
I want to thank you so much, Dr. Samantha. Thank you very much, the rest of the persons that are here in the table with me, because this is really a great honor. I come far away, my country, Guatemala. Let me tell you that it's a very nice country. We have a lot of natural resources, we have hard workers, peoples, but we only have one problem. We don't have in Guatemala. I will take Dr. Achyuta to my country to live there because I want a kid like this in Guatemala. We need more students educated like you.
आज तक अच्युता सर जैसे मैंने कोई मानव नहीं देखा। आज मैं यहाँ भुवनेश्वर ओडिशा में आया और उसने हमको लाइफ टाइम अचीवमेंट अवार्ड दिया। ये तो सबको अच्छा ही लगता है, अवार्ड दे, मान सम्मान करे, मगर सबसे मेरे को आज ये मालूम पड़ा कि ये ही भारत है। एक साथ में 40,000 स्टूडेंट का दर्शन मेरा जीवन में मैंने पहली बार किया।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ଅଧାରୁ ଓହରିଲେ ଅଶ୍ୱିନ। ଦ୍ୱିତୀୟ ଦିନ ଖେଳିବା ପରେ ଘରକୁ ଫେରିଛନ୍ତି। ତାଙ୍କ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ସମସ୍ୟାକୁ ନେଇ ଅଶ୍ୱିନ ଟେଷ୍ଟ ଅଧାରୁ ଫେରିଥିବା କୁହାଯାଉଛି। ତାଙ୍କ ମା ଏବେ ଚେନ୍ନାଇର ଘରୋଇ ହସ୍ପିଟାଲରେ ଭର୍ତ୍ତି ରହିଛନ୍ତି। ତେବେ ଅଶ୍ୱିନ ରାଜକୋଟରୁ ସିଧା ଡାକ୍ତରଖାନାକୁ ଯାଇଥିବା ସୂଚନା ମିଳୁଛି। କାହିଁକି ଘରକୁ ଫେରିଲେ? ବିସିସିଆଇ ତାଙ୍କ ଅନୁରୋଧରେ ସମସ୍ତ ଘଟଣାକୁ ଗୋପନ ରଖିଛନ୍ତି। ବିସିସିଆଇ ପକ୍ଷରୁ ପ୍ରେସ୍ ରିଲିଜ୍ରେ କୁହାଯାଇଛି, ପାରିବାରିକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅଶ୍ୱିନ ଚଳିତ ଟେଷ୍ଟରୁ ଓହରି ଯାଇଛନ୍ତି। ପ୍ରତ୍ୟେକ ଖେଳାଳି ଓ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଆଜି ରାଜକୋଟ ଟେଷ୍ଟର ତୃତୀୟ ଦିନ। ଅଶ୍ୱିନଙ୍କ ଅନୁପସ୍ଥିତିରେ ଭାରତ 10 ଜଣରେ ଖେଳିବ। ଗତକାଲି ଟେଷ୍ଟରେ 500 ୱିକେଟ୍ ନେଇଥିଲେ। ଅନିଲ କୁମ୍ବଲେଙ୍କ ପରେ ଭାରତର ଦ୍ୱିତୀୟ ବୋଲର ଭାବେ ସେ ଏହି ସଫଳତା ହାସଲ କରିଥିଲେ। ସେହିପରି ଦ୍ରୁତ 500 ୱିକେଟ୍ ନେବାରେ ବିଶ୍ୱର ଦ୍ୱିତୀୟ କ୍ରିକେଟର ହୋଇଛନ୍ତି। ଅନ୍ୟପଟେ ରାଜକୋଟ ଟେଷ୍ଟରେ ଆଜି ଦ୍ୱିତୀୟ ଦିନର ଅସମାପ୍ତ 2 ୱିକେଟ୍ରେ 207 ରନ୍ରୁ ଖେଳ ଆରମ୍ଭ କରିବ ଇଂଲଣ୍ଡ। ଭାରତ ପ୍ରଥମ ଇନିଂସରେ 445 ରନ୍ କରିଥିଲା ଏବଂ ଭାରତର ପ୍ରଥମ ପାଳିଠାରୁ 238 ରନ୍ ପଛରେ ରହିଛି ଇଂଲିଶ ବାହିନୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ତୃତୀୟ ଟେଷ୍ଟରୁ ଓହରିଛନ୍ତି ଅଶ୍ୱିନ, ୟା ପରବର୍ତ୍ତୀ ସ୍ଥିତିରେ 10 ଜଣଙ୍କୁ ନେଇ ଭାରତ ଖେଳିବ, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡାମ, ମାନେ ଏଲିଟ୍ କ୍ଲବରେ ସାମିଲ ହେବା ପରେ ଏବଂ 500 ୱିକେଟ ନେବା ପରେ ଅଶ୍ୱିନଙ୍କ ପାଇଁ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଥିଲା ଏବଂ ତାଙ୍କର ମା ଅସୁସ୍ଥ ଅଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ସେ ହଉଛି ଦ୍ୱିତୀୟ ଦିନ ଖେଳ ସୁଦ୍ଧା ପଡିଆ ଛାଡି ଚାଲି ଯାଇଥିଲେ। କାଲି ବିସିସିଆଇ ଏକ ପ୍ରେସ ରିଲିଜରେ ଭାଇସ୍ ପ୍ରେସିଡେଣ୍ଟ ରୋହିତ ମାନେ ରାଜୀବ ଶୁକ୍ଲା ସେ ହଉଛି ମାନେ ଇଏ କରିଛନ୍ତି, ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେ ହଉଛି ମାନେ ଚେନ୍ନାଇ ଯାଇଛନ୍ତି, ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ନାହିଁ। ନିୟମ ଯାହା କହୁଛି ମାନେ ଲ 24.1 କହୁଛି ମ୍ୟାଡାମ ଯେ ଏମସିସି ମାନେ ଏଠି ଅମ୍ପାୟାର ଆଲାଉ କରିବେ ଜଣେ ସବଷ୍ଟିଚ୍ୟୁଟ ପ୍ଲେୟାରଙ୍କୁ। ଯଦି ଜଣେ ଫିଲ୍ଡର ହଉଛି ଇଞ୍ଜୁର୍ଡ ହେଲା, ମାନେ ଅନ୍ ଫିଲ୍ଡ ଇଞ୍ଜୁରି ହେଲା, ତାହେଲେ ହଉଛି ମାନେ ଡ୍ୟୁରିଂ the play ସେ ହଉଛି ମଧ୍ୟ ମାନେ ଜଣେ ଅଦର ପ୍ଲେୟାରକୁ ଇଏ କରିପାରିବେ କିମ୍ବା ହୋଲି ଆକ୍ସେପ୍ଟେବୁଲ ରିଜିନରେ ମଧ୍ୟ ଗୋଟେ ସବଷ୍ଟିଚ୍ୟୁଟକୁ ନିଆଯାଇ ପାରିବ। କିନ୍ତୁ ଅଲ୍ ଅଦର ସର୍କମଷ୍ଟାନ୍ସେସରେ ଆମେ ହଉଛି ମାନେ ଗୋଟେ ସବଷ୍ଟିଚ୍ୟୁଟକୁ ପଡିଆ ମଧ୍ୟକୁ ଛାଡି ପାରିବା ନାହିଁ, ଯାହା ନିୟମ କହୁଛି। ମାନେ ସବଷ୍ଟିଚ୍ୟୁଟ କ୍ୟାନଟ ବୋଲ, ସେ ବୋଲିଂ କରିପାରିବନି ଏବଂ କି କ୍ୟାପ୍ଟେନ ମଧ୍ୟ ହେଇପାରିବ ନାହିଁ, ୱିକେଟ କିପର ଭୂମିକା ମଧ୍ୟ ଗ୍ରହଣ କରିପାରିବ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ସବଷ୍ଟିଚ୍ୟୁଟ ଆସିବେ ନା ଆସିବେନି?
ଏଇଟା ହଉଛି ବର୍ତ୍ତମାନ ନିର୍ଭର କରୁଛି ମାନେ ଇଂଲଣ୍ଡର କ୍ୟାପ୍ଟେନ ଏବଂ ତାଙ୍କ ମ୍ୟାନେଜମେଣ୍ଟ ଉପରେ। ତ ଅମ୍ପାୟାର ହଉଛି ନିଶ୍ଚିତ ରୂପେ ପଚାରିବେ, ମାନେ ଏମିତି ଗୋଟିଏ ମାନେ ରିଜନ ଘଟିଛି ଯାହା ଫଳରେ ସେ ଆଲାଉ କରିବେ ନା ନାହିଁ 10 ଜଣ। ନିୟମ ତ କହୁଛି ମାନେ ଅଲଗା ମାନେ
ବିଲକୁଲ ନଜର ରହିବ ନିହାତି ଭାବରେ ତା ଉପରେ ଯେ ସବଷ୍ଟିଚ୍ୟୁଟ ଖେଳୁଛନ୍ତି ନା ଖେଳୁନାହାନ୍ତି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। 4 ସିନିୟର ଛାତ୍ରଙ୍କୁ କ୍ୟାମ୍ପସ ମନା। ଏମକେସିଜି ମେଡିକାଲ କଲେଜରେ ଛାତ୍ରକୁ ରାଗିଂ ଘଟଣାରେ 4 ଜଣ ସିନିୟର ଛାତ୍ରଙ୍କୁ କ୍ୟାମ୍ପସରୁ ବ୍ୟାନ୍ କରାଯାଇଛି। Medical college anti ragging committee ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଷ୍ଟାଲିନ ମହାପାତ୍ର ଓ ଜ୍ୟୋତିପ୍ରକାଶ ରାଉତ 2 ମାସ ପର୍ଯ୍ୟନ୍ତ କ୍ୟାମ୍ପସରେ ପ୍ରବେଶ କରିପାରିବେ ନାହିଁ। ଉଭୟଙ୍କୁ ହଷ୍ଟେଲ ଛାଡ଼ିବା ସହିତ କ୍ଲାସକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ରାଗିଂକୁ ପ୍ରଶ୍ରୟ ଦେବା ଅଭିଯୋଗରେ ଚତୁର୍ଥ ବର୍ଷ ଛାତ୍ର ସୂର୍ଯ୍ୟକାନ୍ତ ନାୟକ ଓ ରମେଶ ସେଠୀଙ୍କୁ 2 ସପ୍ତାହ ପାଇଁ ହଷ୍ଟେଲ ଛାଡ଼ିବା ସହିତ କ୍ଲାସକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକଥା କହିଛନ୍ତି ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର। ବୁଲେଟିନ୍ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।